ଅନ୍ଧାରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସିଙ୍ଗାରାମ ଗାଁର କୋଡ଼ିଙ୍ଗାମାଳି ଖଣିର ଠିକ୍ ପାଦଦେଶରେ ଥିବା ଏହି ଗାଁ ଆଜିକୁ ସପ୍ତାହେରୁ ଅଧିକ ଦିନ ହେବ ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛି। ଖଣି ଡ୍ରମ୍ପିଂ ୟାର୍ଡ ନିକଟରେ ଥିବା ମଧ୍ୟ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁର ପ୍ରାୟ ୧୧୦ଟି ପରିବାର ବସବାସ କରୁଛନ୍ତି। ପ୍ରବଳ ଗରମ ହେଉଥିବା ବେଳେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ଆମର ଖଣିର ମାଟି ଡମ୍ପିଂ ହେଉଛି ଯୋଉଠି, ସେଠି କରେଣ୍ଟ କୋଡ଼ିଙ୍ଗାମାଳିର ମାଟି ଡମ୍ପିଂ ହେଉଛି, ସେଠି ଯେଉଁ ପ୍ରକାର କରେଣ୍ଟ ଲାଗିଛି, ଘନ ଘନ କରେଣ୍ଟ ଲାଗିଛି, କିନ୍ତୁ ଆମ ଗାଁରେ ଅନ୍ଧାର ଅଛି। ସେଇଠିରୁ ଆମର 100 ମିଟର ହେବ, ବେଶୀ ଦୂର ବି ନାହିଁ। ଆମର ଲାଇନ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଟିକିଟ ଲାଇନ୍ରୁ, ସେ ଜେଇଙ୍କୁ ମଧ୍ୟ ଆମେ ଫୋନ୍ ସହିତ ଯୋଗାଯୋଗ କରିଥିଲୁ। ସେ ବି କୌଣସି ଏବେ ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି କି ଆମକୁ ବି କିଛି ଜଣେଇନାହାନ୍ତି। କ'ଣ ପାଇଁ କାଟିଛନ୍ତି ସେ ଜିନିଷ ଆମକୁ କିଛି କହିନାହାନ୍ତି।
ଏବେ ନାଇଁ କି ଡମ୍ପିଂ ହେଉଛି, ଏବେ କମ୍ପାନୀ ବି ଫୁଲଜବା କଂସାରୀ ଗୁଡା ଅଛି। ଆଉ ନାଇଁ କି ଭାଲୁଯୋଡି ସିଙ୍ଗାରାମରେ ଅନ୍ଧାର ଅଛି, କରେଣ୍ଟ କିଛି ନାହିଁ, ପାଣି ବି ନାହିଁ କି କରେଣ୍ଟ ଥିଲେ ତ ପାଣି ଆସିବ। ଆଉ ସେ କହିଲେ କି ମୁଁ କାଶୀପୁର ମୁଁ ଫୋନ କରୁଛି, ଅଫିସରେ ମୁଁ ଫୋନ କରିବି ମ୍ୟାଡାମ, ସାଙ୍ଗେ ସାଙ୍ଗେ ମୁଁ ପଠେଇବି ଆଉ ବନାଇବି, ମୁଁ ଦେଖୁଛି ବୋଲିକିରି କହିଲେ।
ଏ ବିଷୟରେ ଆମେ ବିଭାଗୀୟ ଅଧିକାରୀ ଟିପିଓଡି ସେଲ୍ର ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ନିଜେ ଯାଇକି ସେ ଗାଁରେ ଦେଖିବେ, ତଦନ୍ତ କରିବେ। କ'ଣ ବର୍ଷା ଦିନେ ଜୋର ପବନ ବି ହେଉଛି, ସେଥିପାଇଁ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକ ବି ଛିଣ୍ଡିବାର ସମ୍ଭାବନା ହେବାର ସମ୍ଭାବନା ଅଛି। ତେଣୁକରି ସେମାନେ ଦେଖିକି ତାର ତୁରନ୍ତ ସମାଧାନ କରାଯିବ।